କହିବି ତ ମାନେ ଯେଉଁ କିଛି ଅସୁବିଧା ଆମ ପଞ୍ଚାୟତରେ ଅଛି, ତ ସେଗୁଡ଼ାକୁ ସବୁ ସୁଧାରିବା ପାଇଁକି ଆମେ ଆଜି ଆସିଛୁ ଆଗକୁ ବାହାରିକି। ତ ଏଇ କ୍ୟାମ୍ପେନିଂ କଲା ଭିତରେ ମୁଁ ବହୁତ ଲୋକଙ୍କର ଅସୁବିଧା ଦେଖିଛି। ବର୍ଷା ଦିନେ ଜରି ବାନ୍ଧିକି ଲୋକ ରହୁଛନ୍ତି, ଯେଉଁଠିକି ଆମେ ପକ୍କା ଘରେ ରହୁଛେ, ଲୋକ ସେଠି ଜରି ବାନ୍ଧିକି ରହୁଛନ୍ତି। କ'ଣ ପାଇଁକି ଆମ ପଞ୍ଚାୟତରେ ଏମିତି ଲୋକ ରହିବେ? କ'ଣ ଆମକୁ ସରକାର ସହାୟତା ମିଳୁନି? ଯେଉଁ ସରକାର ସହାୟତା ଯଦି ମିଳୁଛି, ତ କ'ଣ ପାଇଁ ଆମ ପଞ୍ଚାୟତରେ ଏତେ ଗରିବୀ ଛାଇକି ରହିଛି? ତ ସେଇଗୁଡ଼ାକୁ ସବୁ ଦୂର କରିବା ପାଇଁକି ମୁଁ ଆଜି ଆସିଛି କ୍ୟାମ୍ପେନିଂ କରିବା ଲାଗି ମୋ ଦାଦାଙ୍କ ଲାଗି। ତ ମୁଁ ଚାହୁଁଛି ବହୁ ମାତ୍ରାରେ ଭୋଟ ଦେଇକି ଯଦି ବି ମୋ ଦାଦାଙ୍କୁ ଜୟଯୁକ୍ତ କରାଯାଏ, ଆଉ ଆମ ସରପଞ୍ଚ ଆଉ ଆମର ଯେଉଁ ରଞ୍ଜିତା ଅପା ଅଛନ୍ତି, ତ ଆଶା, ଭରସା, ବିଶ୍ୱାସ ସେମାନଙ୍କ ଉପରେ ଅଛି କି ସେମାନେ ନିଶ୍ଚିତ କିଛି କରିବେ। କାହିଁକି ନା ଯେହେତୁ ଗଙ୍ଗାଧର ମଲ୍ଲିକ ଜଣେ ଦେଶ ସେବକ, ସେଇ ଆଶା, ସେଇ ବହୁତ କିଛି ଆଶା ତାଙ୍କ ଉପରେ ଆମର ଅଛି। ସେ ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ। ଆଉ ଆମ ମେଡ଼ିକାଲକୁ ଡକ୍ଟର ନିହାତି ଦରକାର, ଆମର ଗରିବ ଲୋକଙ୍କୁ ପକ୍କା ଘର ନିହାତି ଦରକାର, ସମସ୍ତଙ୍କ ଘରେ ଲାଟ୍ରିନ୍ ରହିବା ଦରକାର, ସମସ୍ତଙ୍କୁ ରାସନ କାର୍ଡ଼ ମିଳିବା ଦରକାର, ଆଉ ଆମ ପିଲାମାନଙ୍କ ପାଇଁ ପାର୍କ ଦରକାର। ପୁରା କୃଷ୍ଣାନପୁର ପଞ୍ଚାୟତ ସୁଧାରିବା ଦରକାର। ବାସ୍, ଏଇ ସୁଧାରି ମନୋଭାବ ରଖିକି ସମସ୍ତେ ଯଦି ଏକଜୁଟ ହେଇକି ଭୋଟ ଦିଅନ୍ତି, ତ ସେମାନେ ଜିତିଲେ ବହୁତ କିଛି କରିବେ। ବାସ୍, ଏତିକି ମୁଁ କହୁଛି।
ଏବେ ତ ଶୁଣୁଥିଲେ ଯେ ଗଙ୍ଗାଧର ମଲ୍ଲିକଙ୍କର ଝିଆରୀ କ'ଣ କହୁଥିଲେ ଯେ ଲୋକଙ୍କର ଯେଉଁ ସବୁ ସୁବିଧା ରହିଛି, ସେ ସୁବିଧା ନିଶ୍ଚିତ ଭାବରେ ଦୂର ହେବ ଏବଂ ଲୋକଙ୍କର ନିଶ୍ଚିତ ଭାବରେ ଏମାନଙ୍କୁ ସମର୍ଥନ ରହିଛି ଏବଂ ଏ ଆସିଲେ ଏ ପଞ୍ଚାୟତକୁ ଓଡ଼ିଶାର ଏକ ବିକାଶଶୀଳ ପଞ୍ଚାୟତ ବା ଅଗ୍ରଣୀ ପଞ୍ଚାୟତ ରୂପେ ଗଢ଼ି ତୋଳିବେ। ଖ୍ରୀଷ୍ଟାନପୁରରୁ ଶ୍ରୀକାନ୍ତ ଦାସଙ୍କ ସହ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଉପାନ୍ତ ଓଡ଼ିଶା ନ୍ୟୁଜ୍।
ସମାଧାନ କରିବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯାହା ସିଦ୍ଧାନ୍ତ ଅଛି, ଯାହା ଚିନ୍ତାଧାରା ଅଛି ଗରିବଙ୍କ ପ୍ରତି, ଗାଁ ପ୍ରତି, ୱାର୍ଡ଼ ପ୍ରତି, ପଞ୍ଚାୟତ ପ୍ରତି, ଆଉ ସେ ଚିନ୍ତାଧାରା ଅନୁସାରେ ତାଙ୍କର ସହଯୋଗ ବି ରହୁଛି ବ୍ଲକ
ତ ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ରହିଛି ଆସ୍ଥା ଭରସା। ତେବେ କିନ୍ତୁ ଯେଉଁ ଦଳୀୟ କାର୍ଯ୍ୟ ଏଠି ହେଉଛି, ଏ ଠିକ୍ ଢଙ୍ଗରେ ହେଉନାହିଁ। ତେଣୁ ସେମାନେ ତାଙ୍କର ୟୁଥ୍ ଭାଇମାନଙ୍କୁ ଏକଜୁଟ କରିକିରି ଏଭଳି ପଦକ୍ଷେପ ନେଇଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଉପସ୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଯେ ଗଙ୍ଗାଧର ମଲ୍ଲିକ, ସେ କ'ଣ କହୁଛନ୍ତି?
ନମସ୍କାର, ମୁଁ ଗଙ୍ଗାଧର ମଲ୍ଲିକ, ନମିନି ପ୍ରାର୍ଥୀ। ତ ଆମର ଗ୍ରାମର ଯେକୌଣସି ସମସ୍ୟା ଗୁଡ଼ାକ ରହିଛି, ଆପଣମାନେ ଆମର ସହଯୋଗୀ କହୁଥିଲେ, ସେହି ସବୁ ପ୍ରକାରର ଅସୁବିଧା ସକାଶେ ଆମେମାନେ ଗୋଟିଏ ନୂଆ ଦଳ ଗଠନ କରିଛୁ। ଆଉ ଲୋକମାନଙ୍କର ବି ଆଉ ଆମ ପଞ୍ଚାୟତର ଲୋକମାନେ ବି ଆମମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମର ଆଶା ଓ ଭରସା, ଆମେମାନେ ନିଶ୍ଚିନ୍ତ କର୍ମକ୍ଷେତ୍ରକୁ ଆସିବୁ ଏବଂ ଆସିଲା ପରେ ଯେଉଁ ଯେଉଁ ପ୍ରକାର ସବୁ ଦୁର୍ନୀତି କାମ ହେଇଛି, ତାର ଆମେ ମୁହଁ ତୋଡ଼ ଜବାବ ଦେବାକୁ କେବେ ପଛେଇବୁନି। ଆମେ ଜଣେଇଦେବୁ ଯେ ଆମେ ବି କିଛି କରିକିରି ଦେଖେଇ ପାରୁ।
ଆପଣ ତ ଶୁଣୁଥିଲେ ଯେ ପ୍ରାର୍ଥୀ ଯିଏ ଆମର ହେଇଛନ୍ତି ନବୀନ ଗଙ୍ଗାଧର ମଲ୍ଲିକ, ସେ ଜିତିକି ଆସିଲେ ନିଶ୍ଚିନ୍ତ ଲୋକମାନଙ୍କ ପାଇଁ କିଛି କାମ କରିବେ ଏବଂ ଯେଉଁ ଏ ଅସଜଡ଼ା ଖ୍ରୀଷ୍ଟାନପୁରକୁ ନିଶ୍ଚିତ ଭାବରେ ସଜାଡ଼ିବେ। ତେବେ ଆସନ୍ତୁ, ଆମେ ପଚାରିବା, ଏଠି ଉପସ୍ଥିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ କୁନି ମାହାଳି। କ'ଣ କହିବ ଭଉଣୀ?
ନମସ୍କାର, ମୁଁ କୁନି ମାହାଳି, ମୁଁ ସରପଞ୍ଚ ପ୍ରାର୍ଥିନୀ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର? ଜିତିକି ଆସିଲେ ଲୋକଙ୍କ ପାଇଁ କ'ଣ କରିବେ?
କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତ ବହୁତ ଅସୁବିଧାରେ ଅଛି। ଆମେ ଏବେ କ୍ୟାମ୍ପେନିଂ କରୁଛୁ, ଦେଖୁଛୁ ଲୋକମାନଙ୍କର ଘର ନାହିଁ, ଜରି ବାନ୍ଧି ରହୁଛନ୍ତି। ତେଣୁକରି ତାଙ୍କମାନଙ୍କୁ ନବୀନ ସରକାରଙ୍କ ତରଫରୁ ଯେଉଁ ଇନ୍ଦିରାବାସ ଘର, ଲାଟ୍ରିନ୍ ଇତ୍ୟାଦି ମିଳୁଛି, ଆମେ ତାଙ୍କୁ ଆଣିକି ବିନା ମୂଲ୍ୟରେ ତାଙ୍କ ପାଖରେ ଆସି ପହଞ୍ଚେଇବାକୁ ଆମେ ଚାହୁଁଛୁ। ଏତିକି ମୁଁ କହୁଛି।
ଆପଣ ଶୁଣୁଥିଲେ ଯେ ବହୁତ ଆଶା ଭରସା ନେଇ ସେ ଆସିଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଜିତିଲେ ନିଶ୍ଚିନ୍ତ ଲୋକଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାହା ପୂରଣ କରିବେ। ତେବେ ଆମେ ଦେଖିବାକୁ ପାଉଛୁ, ଏଠି ନିଜ ଦାଦାଙ୍କ ପାଇଁ ପ୍ରଚାର ମଇଦାନରେ ମାନେ ବୁଲୁଛନ୍ତି ତାଙ୍କର ଝିଆରୀ। ଆସନ୍ତୁ, ତାଙ୍କୁ ପଚାରିବା ସେ କ'ଣ କହିବେ। କ'ଣ ତମ ପରିଚୟ?
ମୁଁ ଜୟନ୍ତୀ ମଲ୍ଲିକ। ତ ମୁଁ ଆସିଛି ମୋ ଦାଦାଙ୍କ ଲାଗି କ୍ୟାମ୍ପେନିଂ କରିବା ଲାଗି। ତ ମୁଁ ବେଶୀ କିଛି କହିବିନି, ଖାଲି ଏତିକି କହିବି, ତ ମାନେ ଯେଉଁ କିଛି ଅସୁବିଧା ଆମ ପଞ୍ଚାୟତରେ ଅଛି, ତ ସେଗୁଡ଼ାକୁ ସବୁ ସୁଧାରିବା ପାଇଁକି ଆମେ ଆଜି ଆସିଛୁ ଆଗକୁ ବାହାରିକି। ତ ଏଇ କ୍ୟାମ୍ପେନିଂ କଲା ଭିତରେ ମୁଁ ବହୁତ ଲୋକଙ୍କର ଅସୁବିଧା ଦେଖି।
ତ ଓଡ଼ିଶା ଆଜି ଆସି ପହଞ୍ଚି ଖ୍ରୀଷ୍ଟାନପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ କି ବହୁତ ସମସ୍ୟା ରହିଛି ଏବଂ ଏହି ସମସ୍ୟାର ସମାଧାନ ପାଇଁ ଏଠିକାର ଯୁବ ଭାଇମାନେ ଏକ ସଂଗଠନ କରିଛନ୍ତି, ଯେଉଁଟା ହେଉଛି youth organisation, youth BJD organisation. ସେଇ ଅର୍ଗାନାଇଜେସନର ନେପଥ୍ୟ ନାୟକ ଆମ ପାଖରେ ଏଠି ଅଛନ୍ତି, ଯିଏକି ସମସ୍ତଙ୍କୁ ସଂଗଠିତ କରିଛନ୍ତି। ସେ ଭାଇଙ୍କୁ ଆମେ ଭେଟିବା, ଅବଦୁଲ ନଜିମ। ସେ କ'ଣ କହୁଛନ୍ତି, କେଉଁ ଆଭିମୁଖ୍ୟ ନେଇକରି ସେ ଆଜି ଏତେ ବଡ଼ ପଦକ୍ଷେପ ନେଇଛନ୍ତି?
ନମସ୍କାର, ମୁଁ ଅବଦୁଲ ନଜିମ, କୃଷ୍ଣାନନ୍ଦପୁର ପଞ୍ଚାୟତର ଜଣେ କର୍ମୀ। ଆମେ ୟୁଥ୍ ବିଜେଡ଼ି ଗଠନ କରିଛୁ। ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି ଆମ ପଞ୍ଚାୟତରେ, ଯେଉଁଟା ବିଗତ 20 ବର୍ଷ ହେଲା ଅନଦେଖା କରାଯାଇଛି। ଗରିବ ଲୋକଙ୍କୁ ଆହୁରି ଗରିବ କରାଯାଉଛି। ଏ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ତାକୁ ନିବାରଣ କରିବା ପାଇଁ ଆଜି ଆମେ ଆସିଛୁ। ଆମରି ଦଳର ଲୋକମାନେ ନିଜ ନିଜକୁ କହୁଛନ୍ତି ଆମେ ବିଜେଡ଼ି ଦଳ, କିନ୍ତୁ ବିଜେଡ଼ି ନାଁକୁ ବିକି କରି ଖାଇସାରିଲେଣି। ଆମେ ଯାହା ବୁଲିକି ଦେଖୁଛୁ ଏବେ ଏଇ ପଞ୍ଚାୟତରେ, ଲୋକମାନେ ଆମକୁ ସବୁ କଥା କହୁଛନ୍ତି ଏବଂ ଆମର ପ୍ରଶଂସା ବି ବହୁତ କରୁଛନ୍ତି।
ଏ ତ ଶୁଣୁଥିଲେ ଯେ ଅବଦୁଲ ଭାଇ କ'ଣ କ୍ୟାମ୍ପେନିଂରେ ସାମିଲ ହେଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ଆଉ ନୋମିନି ପ୍ରାର୍ଥୀଙ୍କ ସହିତ ଆସିଛନ୍ତି। ତାଙ୍କୁ ପଚାରିବା, ସେ କ'ଣ କହିବେ। ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ରିଜୋ ଭାଇ। ମୁଁ କିଷ୍ଟାନପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଜଣେ କର୍ମୀ। ବିଗତ 20 ବର୍ଷ ହେଲା, ଯେବେଠୁ ମୋର ବୟସ ଆରମ୍ଭ ହେଲା, ମୁଁ ରାଜନୀତି କରୁଛି। ବହୁତ ଦଳକୁ, ବହୁତ ପାର୍ଟିକୁ ସହଯୋଗ କରିଛି। ବିଜେଡ଼ିର ସବୁ ଦଳ, ସବୁ ପାର୍ଟି, ଯେତେ ଥର ଯିଏ ନୂଆ ଠିଆ ହେଇଛନ୍ତି, ବିଜେଡ଼ିର ସମସ୍ତଙ୍କୁ ସମର୍ଥନ କରିଛି। ସବୁ ପ୍ରକାର ସମର୍ଥନ। କାହିଁକି ଖାଲି କହିଲେ ମାନେ କ୍ୟାମ୍ପେନିଂ କି ଖାଲି ପଲିଟିକାଲ ସମର୍ଥନ, ସବୁ ପ୍ରକାର ସମର୍ଥନ କରିଛି। କିନ୍ତୁ ଯେଉଁ ଆଶା ନେଇକି ଆମେ ସମର୍ଥନ କରିଥିଲୁ, ସେ ଆଶାଟା ଆମ ପାଇଁ ନଥିଲା, ସେଟା ଥିଲା ଆମର ଗ୍ରାମବାସୀଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ। ସେଥିରେ ସେ ଆଶାଟା ଆମର ଆମକୁ କେବେ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି, ବୁଝିଲେ? ଯାହା ପାଖରେ ବସିଗଲେ, ପଞ୍ଚାୟତରେ ୱାର୍ଡ଼ ୱାଇଜ୍ ଯାହା ପାଖରେ ବସିଗଲେ, ସେଠି ଲୋକଙ୍କର ଅସୁବିଧା, ଅନେକ ପ୍ରକାର ଅସୁବିଧାରେ ଲୋକ ସମ୍ମୁଖୀନ ବୋଲି ସେ ଆମକୁ କହୁଛନ୍ତି। ଆମେ ଖାଲି ମାନେ ପଲିଟିକାଲ ଲେଭେଲରେ ନାହିଁ, ପଞ୍ଚାୟତ ଲେଭେଲରେ, ଗାଁ ଲେଭେଲରେ ଆମେ ଭଲ ମନ୍ଦରେ ସକ୍ରିୟ ଅଛୁ। ଲୋକଙ୍କର ସୋସିଆଲ ୱାର୍କରେ ଆମେ ସକ୍ରିୟ ଅଛୁ। ମୁଁ ଜଣେ ଖ୍ରୀଷ୍ଟାନପୁର ପଞ୍ଚାୟତର ଆମର ଜଣେ ଆମର ସୋସିଆଲ ୱେଲଫେୟାର ଅଛି, ଟ୍ରଷ୍ଟ ଅଛି, ତାର ମୁଁ ହେଉଛି ସେକ୍ରେଟାରୀ। ଆମର 1 ନମ୍ବର ୱାର୍ଡ଼ରୁ 5ଟା ୱାର୍ଡ଼ରେ ମୁଁ ହେଉଛି ବସ୍ତିର ଜଣେ ମୁଖିଆ। କିନ୍ତୁ ଆମେ ବସ୍ତିରେ ଘର ଗ୍ରାଉଣ୍ଡ ଲେଭେଲରେ ଘରେ ଘରେ ଯାଉଛୁ ଅନେକ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯାହା ସିଦ୍ଧାନ୍ତ ଅଛି, ଯାହା।